ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରେଡ଼ ଚପ୍ ବନେଇବା। ଆକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ନହେଲେ ଇଭିନିଂରେ ମଧ୍ୟ ସ୍ନାକ୍ସ ଭାବରେ ଖାଇପାରିବେ। ଆଉ ଏ ବ୍ରେଡ଼ ଚପ୍କୁ ଆପଣ ଗ୍ରୀନ୍ ଚଟନି ନହେଲେ ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାଷ୍ଟ ଆମେ ଆଳୁ ମସଲା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରିକି 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ଏଠି ମୁଁ ଫାଳେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ହାଫ୍ ଇଞ୍ଚ ଅଦା ଆଉ 4 କୁଲା ରସୁଣକୁ ଏମିତି ଛେଚିକି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଫାଇନଲି ଚପ୍ କରିକି ନେଇଛି ଆଉ କିଛି ଭୃସଙ୍ଗ ପତ୍ରକୁ ଏମିତି ହାତରେ ଛିଣ୍ଡେଇ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଦେବା ଆଉ ଜିରାକୁ ଫୁଟିବା ପାଇଁ ଦେବା। ଜିରା ଏଠି ଫୁଟିଗଲାଣି। ଏବେ ଏଥିରେ ମୁଁ ଚପ୍ କରିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ଲଙ୍କା ଏଠି ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେବା ଆଉ ଅଦା ରସୁଣକୁ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଅଦା ରସୁଣ ଜଷ୍ଟ ଟିକେ ଫ୍ରାଏ ହେଇଗଲେ ଆମେ ଏଥିରେ ଚପ୍ କରିକି ରଖିଥିବା ପିଆଜ ଆଡ଼୍ କରିଦେବା। ମୁଁ ଏଠି ପିଆଜ ଆଡ଼୍ କରିଦେଇଛି ଆଉ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏ ଆମେ ଏହାକୁ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ, ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଏମିତି ମ୍ୟାସ୍ କରିକି ରଖିଥିଲି। ତାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା ବା ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଏସବୁ ମସଲା ପକାଇଲା ବେଳେ ଆଉ ଏମିତି ମସଲାକୁ ମିକ୍ସ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏଇଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଏବେ ଆମେ 1.5 କପ୍ ବେସନ ଆଡ଼୍ କରିବା। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଜୁଆଣି ଆଡ଼୍ କରୁଛି। ଯଦି ଆପଣ ଜୁଆଣି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତେବେ ଆକୁ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ, ବଟ୍ ଜୁଆଣି ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଭଲ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ଏବେ ଆମେ ସବୁ ଜିନିଷକୁ ଫାଷ୍ଟ ଏମିତି ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସିର ବ୍ୟାଟର୍ ବନେଇବା। ବ୍ୟାଟରକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ଆଉ ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏମିତି ମିକ୍ସ କରିବେ। ଏଇଠି ମୋର ଗୋଟେ କପ୍ ପାଣି ୟୁଜ୍ ହେଇଯାଇଛି, ବଟ୍ ଏଇଟା ମୋତେ ଏଠି ଟିକେ ଥିକ୍ ଲାଗୁଛି। ଏବେ ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଟୋଟାଲି ଏଠି ମୁଁ ଗୋଟେ କପ୍ ଆଉ 1 ଟେବୁଲ୍ ସ୍ପୁନ୍ ପାଣି ୟୁଜ୍ କରିଛି। ଆଉ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏତିକିରେ ହିଁ ରଖିବେ। ଏବେ ଏଥିରେ ମୁଁ ଜଷ୍ଟ ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରୁଛି। ଆପଣ ଏଥିରେ ଖାଇବା ସୋଡ଼ା ବେଶୀ ବିଲକୁଲ ବି ୟୁଜ୍ କରିବେନି। ଏବେ ଆମେ ୟାକୁ ମିକ୍ସ କରିଦେବା ଆଉ ଏ ବ୍ୟାଟରକୁ ସାଇଡ଼୍ କରିଦେବା। ଏଠି ମୁଁ 4ଟା ହ୍ୱାଇଟ୍ ବ୍ରେଡ଼ର ସ୍ଲାଇସ୍ ନେଇଛି। ଆ ଜାଗାରେ ଆପଣ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଏଇଠି ଆମର ଆଳୁ ମସଲା ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଏଇ ବ୍ରେଡ଼୍ ଉପରେ ଆଳୁ ମସଲା ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା।
ଗୋଟେ ବ୍ରେଡ଼୍ ଉପରେ ଏମିତି ଆଳୁ ମସଲା ସ୍ପ୍ରେଡ଼୍ କଲା ପରେ ଆଉ ଗୋଟେ ବ୍ରେଡ଼୍ ଆଣିକି ତା ଉପରେ ଏମିତି ଚିପକେଇ ଦେବା। ଏମିତି ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ସେଇଟା ଭଲ ଭାବରେ ଲାଗିଯିବ। ଆଉ ଆକୁ ଏବେ ଆମେ ଏମିତି ଟ୍ରାଙ୍ଗେଲ୍ ସେପ୍ରେ ମଝିରୁ ଏମିତି କଟ୍ କରିନେବା। ଦେଖନ୍ତୁ, ଏଇଭଳିଆ ବାକି ସବୁ ବ୍ରେଡ଼୍ ଗୁଡ଼ିକ ମଧ୍ୟ ଆମେ ବନେଇ ନେବା। ଏଠି ଆମର ସବୁ ବ୍ରେଡ଼୍ ଗୁଡ଼ିକ ରେଡ଼ି ହେଇଗଲା। ୟାକୁ ଏବେ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଆପଣ ଦେଖନ୍ତୁ, ଗୋଟେ ଛୋଟ ବ୍ୟାଟର ପକାଇଲା ପରେ ସେଇଟା କେମିତି ଉପରକୁ ସାଙ୍ଗେ ସାଙ୍ଗେ ଉଠିକି ଆସିଲା। ତାମାନେ ତେଲ ଆମର ଏଠି ପରଫେକ୍ଟ ଗରମ ଅଛି। ଏବେ ଆମେ ଯେଉଁ ବ୍ରେଡ଼୍ ବନେଇକି ରଖିଥିଲେ, ତା ଉପରେ ଏମିତି ବ୍ୟାଟର ଭଲ ଭାବରେ କୋଟ୍ କରିନେବା। ଦେଖନ୍ତୁ, ମୁଁ ଯେଉଁ ଭଳିଆ କରୁଛି, ଆପଣ ସେମିତି ହିଁ କରିବେ। ଆଉ ଏକ୍ସଟ୍ରା ବ୍ୟାଟରକୁ ଏମିତି ବାହାର କରିନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆପଣ ସେଇ ବ୍ରେଡ଼କୁ ପକାଇବେ। ଆଉ ଯଦି ଆପଣଙ୍କର ତେଲ ବହୁତ ଗରମ ହେଇଯାଉଛି, ତେବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦେବେ। କିନ୍ତୁ ଆକୁ ଲୋ ଫ୍ଲେମ୍ରେ ବିଲକୁଲ ବି ଛାଣିବେନି, ନହେଲେ ସବୁ ତେଲ ଆବଜର୍ଭ କରିନେବ ଆଉ ଖାଇବା ପାଇଁ ବିଲକୁଲ ବି ଟେଷ୍ଟ ଲାଗିବନି। ଆଉ ଗୋଟେ ପଟ ସାଇଡ଼୍ ହେଇଗଲେ ଆପଣ ତାକୁ ଓଲଟେଇ ନେବେ। ଆଉ ଏପଟ ସେପଟ କରିକି ସବୁ ସାଇଡ଼୍ରୁ ଆର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆପଣ ଫ୍ରାଏ କରିବେ। ଏଠି ଆମର ବ୍ରେଡ଼ ଚପ୍ ଫ୍ରାଏ ହେଇଗଲାଣି। ୟାକୁ ଏବେ ଆମେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ବ୍ରେଡ଼ ଚପ୍ ବନେଇକି ରେଡ଼ି କରିଦେବା। ଯଦି ଆପଣମାନଙ୍କୁ ଏଇ ବ୍ରେଡ଼ ଚପ୍ର ରେସିପିଟି ଭଲ ଲାଗିଲା, ତେବେ ଆପଣ ଆକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଏଇଟା କେମିତିଆ ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ମଧ୍ୟ ଆକୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.